ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମ ଆଡ଼େ ତ ବର୍ଷା ଚାଲିଛି କାଲିଠାରୁ। ଆଉ ବର୍ଷା ହେଉଥିଲା ସକାଳୁ, ସେଥିପାଇଁ ମୋର 10:30 ହେଲାଣି, ରୋଷେଇ ମୁଁ ଏବେ ଆରମ୍ଭ କରିଛି। ଆଉ ଗ୍ୟାସ୍ରେ ବସେଇ ନେଇଛି ଡାଲି। ଆଉ ଏଠି ଦେଖନ୍ତୁ, ଆଉ ଚୁଲିରେ ଭାତ କରୁଛି। ଆଉ ଭାତ କରିସାରିଲା ପରେ କ'ଣ କରିବି, ଆଉ କ'ଣ ଗୋଟେ ସାଧା ତରକାରୀ କ'ଣ କରିବି। ଏମିତି ଚାଲିଛି ଲାଇଫ୍। ଆଉ ବର୍ଷା ଯେହେତୁ ହେଉଛି, ଘର ଭିତରେ ତ ରହିବାକୁ ପଡ଼ୁଛି ସବୁବେଳେ। ସେଥିପାଇଁ 2-3 ଦିନ ହେଲାଣି କିଛି ଭିଡ଼ିଓ ବନେଇ ନଥିଲି। ଏଠି ବସିଥିଲି ତ ମୁଁ ଭାବିଲି ଗୋଟେ ଭିଡ଼ିଓ ଆରମ୍ଭ କରେ। ଆଉ ବସିଥିଲି କ'ଣ, ଜାଳିକିରି ରୋଷେଇ କରୁଛି। ଆଉ ଭାତଟା ଜାଳିକି କରିଦେବି, ତାପରେ ଗ୍ୟାସ୍ରେ କରିବି ମୁଁ ଡାଲି। ମୋର ସିଟି ମାରି ସାରିଲାଣି, ବନ୍ଦ କରିସାରିଲାଣି। ଆଉ ତରକାରୀ ପତ୍ର ଯାହା ଗ୍ୟାସ୍ରେ କରିବି। ମାଛ ବିକାକୁ ଚାହିଁଥିଲୁ ଯେ ମାଛ ଆସିନି। କାଇଁ ମାଛ କାଇଁ କେଉଁ ବିକା ଆସିନାହାନ୍ତି, ସେଥିପାଇଁ। ଆଉ ବାରିକି ଯାଇଥିଲି, ସଜନା ଦୁଇଟା ପାରିକିରି ଆଣିଛୁ ବାପାଙ୍କର ମୋର। ଆଉ ସେଇ ସଜନା ତରକାରୀକି କ'ଣ କରିବି ଗୋଟେ। ଆଉ ତେବେ ଚାଲନ୍ତୁ, ମୁଁ କ'ଣ କରୁଛି ଆଗକୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ଏଠି ମୋର ଡାଲି ହେଇଯାଇଛି ଆଉ ଡାଲି ବି ଛୁଙ୍କ କରିସାରିଲାଣି। ତାପରେ ମୁଁ ଏଠି ତରକାରୀ କରିବି। ତରକାରୀ କରିବା ପାଇଁ କଡ଼େଇ ବସେଇକିରି, କଡ଼େଇ ଗରମ ହେଲା ପରେ ତେଲ ପକାଇ ନେଇଛି, ସୋରିଷ ତେଲ। ସୋରିଷ ତେଲଟା ଟିକେ ଗରମ ହେଲା ପରେ ସେଥିରେ ଦେଇଦେଲି କଟା ହେଇଥିବା ଗୋଟେ ପିଆଜ। ତାକୁ ଟିକେ ଏପଟ ସେପଟ କରିକିରି ଭାଜି ନେବି ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ମୋର ପିଆଜ ଲାଲ ହେଇକି ଭାଜି ହେଇଗଲାଣି। ଆକୁ ଆଉ ମୁଁ ବେଶୀ ଭାଜୁନି, ଆଉ ପୁରା ଲାଲ ହେବା ମୋର ଦରକାର ନାହିଁ। ଏତିକିରେ ପକେଇଦେଲି ମୁଁ ଅଦା ରସୁଣ ଛେଚା। ଆଉ ଅଦା ରସୁଣ ଛେଚିକି ପକେଇଦେଲି। ତାକୁ ବି ଭଲ ଭାବରେ ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଏପଟ ସେପଟ କରିକିରି ଭାଜି ନେବି ଆଉ 1-2 ମିନିଟ୍ ପାଇଁ। 1-2 ମିନିଟ୍ ହେଲା ପରେ ସେଥିରେ ମୁଁ ଦେଇଦେଲି ଲଙ୍କା ଗୁଣ୍ଡ। ଆଉ ମୁଁ ଏଠି ଆଜି କାଶ୍ମୀରୀ ଲଙ୍କା ଗୁଣ୍ଡ ବି ଦେଇଛି, ଆଉ ରାଗ ଲଙ୍କା ଯେଉଁ ଘରେ କରିଥିଲି ଦେଇଛି। କାଶ୍ମୀରୀ ଲଙ୍କା ଗୁଣ୍ଡ ଆମର ଯେଉଁ ଭୋଜି ହେଇଥିଲା, ବଳିଥିଲା, ସେଥିରୁ ଗୋଟେ ପ୍ୟାକେଟ୍, ସେଥିପାଇଁ ଦେଇଦେଲି। ନହେଲେ ମୁଁ କିଣେନି କେବେ, ଆପଣମାନେ ତ ଦେଖିଥିବେ। ଆଉ ସେ ବଳିଥିଲା ତ ଆଉ ସେଇ ପକେଇ ନେଉଛି ଟିକେ ଟିକେ ଆଉ ସବୁଥିରେ। ଆଉ ତାପରେ ଏଠି ମୁଁ ଦେଇଦେଲି ପାଣି। ଆଉ ନହେଲେ ଲଙ୍କାଗୁଣ୍ଡଟା ଆମର ପୋଡ଼ିଯିବ, ସେଥିପାଇଁ ଟିକେ ପାଣି ଗୋଟେ ଚାମଚ ଦେଇଦେଲି। ଆଉ ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି। ତାପରେ ହଳଦୀ ଗୁଣ୍ଡ ବି ଦେଇଦେବି। ଆଉ ଆପଣ ଚାହିଁଲେ ଏଇ ସମୟରେ ଜିରା ଲଙ୍କା, ଏ ସରି, ମାନେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇପାରିବେ। ଆଉ ମୁଁ ତ ସେ କରେନି, ଜିରା ଗୁଣ୍ଡ ଧନିଆ ଗୁଣ୍ଡ, ସେଥିପାଇଁ ଦିଏନି। ଆଉ ତାପରେ ହଳଦୀ ଗୁଣ୍ଡ ଏଠି ମୁଁ ପକାଇ ନେଲି ଆଉ ତାକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ଏଠି ମୋର ମସଲାଟା ଭଲ ଭାବରେ କଷି ହେଇଗଲାଣି ଆଉ ତେଲ ବି ଛାଡ଼ିଗଲାଣି ଉପରକୁ। ତାପରେ ମୁଁ ଦେଇଦେଲି ସବୁ ପରିବା। ମୁଁ ପରିବା ଆକ୍ଚୁଆଲି ଆଳୁଟା ମୁଁ ସିଝେଇ ଦେଇଥିଲି ଆଳୁ ଭର୍ତ୍ତା କରିବା ପାଇଁ। ଆଉ ପଛରେ ଭାବିଲି ଏତେ ସାରା ସବୁ ପରିବା ଅଛି ତ ତରକାରୀ କରି ନେବା ଗୋଟେ, ମୁଁ ଖାଇବି, ମୋତେ ଟିକେ ତରକାରୀ ଟିକେ ପସନ୍ଦ। ସେଥିପାଇଁ ବାଇରୁ ଆଣିଥିଲି ଗୋଟେ ଛଚିନ୍ଦ୍ରା ଆଉ ଦୁଇ ଚାରିଟା ତାକୁ କ'ଣ କୁହନ୍ତି, ସଜନା ଆଉ ଭଣ୍ଡା ଗୋଟେ ଚିରୁଡ଼ା ଥିଲା, ତାକୁ ବି କାଟି ନେଇଛି, କାହିଁ ନଷ୍ଟ ହେବ, ସେଇଥିରେ ପକାଇଦେଲି। ତାପରେ ତାକୁ ଭଲ ଭାବରେ ଏପଟ ସେପଟ କରି କଷିକିରି ତାକୁ ଛାଡ଼ିଦେଲି 5 ମିନିଟ୍ ପାଇଁ। ଆଉ ଏ ଯେଉଁ ପାଣି ପରିବା ସବୁ ରହିଲା, ସେଥିରୁ ପାଣି ସବୁ ବାହାରିଯିବ। ଦେଖନ୍ତୁ, ଛଚିନ୍ଦ୍ରାରୁ ତ କେତେ ପାଣି ବାହାରେ ଆପଣମାନେ ଜାଣିଛନ୍ତି। ଆଉ ଦେଖନ୍ତୁ, ପାଣି ପୁରା ବାହାରି ଯାଇଛି। 2-4 ମିନିଟ୍ ପାଇଁ ଘୋଡ଼େଇ ନେଇଥିଲି ଆଉ ଏପଟ ସେପଟ କରିକିରି ତାକୁ ଭଲ ଭାବରେ କଷି ନେବି, ଯାହାଦ୍ୱାରା ପାଣି ବି ମରିଯିବ ଆଉ ମାନେ ମସଲା ସହିତ ପରିବା ମୋର କଷି ହେଇଯିବ ଭଲ ଭାବରେ, ଯାହାଦ୍ୱାରା କି ଆମର ଯେଉଁ ପାଣିଚିଆ ଲାଗିବନି। ଯେଉଁ ପରିବା ସବୁ ଭଣ୍ଡା, ଛଚିନ୍ଦ୍ରା ସବୁ ପାଣିଚିଆ ପରିବା ପଡ଼ିଛି। ଆଉ କଷିଦେଲା ପରେ ଏମିତି ତେଲରେ ସେଇଟା ଭଲ ଭାବରେ ଭାଜି ହେଇଗଲା ଟାଇପ୍ର ହୁଏ ଆଉ ପାଣିଚିଆ ଲାଗେନି।
ଦେଖନ୍ତୁ, ଏଠି ଭଲ ଭାବରେ ମୁଁ କଷି ନେବି 4ରୁ 5 ମିନିଟ୍ ପାଇଁ। ଦେଖନ୍ତୁ, ଏଠି ମୋର ଭଲ ଭାବରେ କଷି ହେଇଗଲାଣି 4-5 ମିନିଟ୍ ପାଇଁ। ଆଉ ପାଣି ସବୁ ମରିକିରି କେମିତି ଶୁଖିଲା ହେଇଯାଇଛି, ଆପଣମାନେ ତ ଦେଖୁଥିବେ। ତାପରେ ମୁଁ ଏଠି ଯେତିକି ଝୋଳ ରଖିବି, ସେଇ ଅନୁସାରେ ଦେଇଦେବି ପାଣି। ଆଉ ଯେହେତୁ ମୁଁ ଏଇଟା ମାନେ ରାଇ ଟାଇପ୍ର କରୁଛି, ସେଥିପାଇଁ ଆଉ ବେଶୀ ପାଣି ଦେଉନି। ଆଉ ମୋର ତ ଆଳୁଟା ସିଝି ଯାଇଛି। ତାପରେ ଏଇ ମସଲା ଗୁଡ଼ାକ ବି ଅଧା ଅଧି ସିଝିଗଲାଣି କଷିବା ଭିତରେ, ଆଉ ସେଥିପାଇଁ ଅଳ୍ପ ଟିକେ ମୁଁ ପାଣି ଦେଲି। ତାପରେ ତାକୁ ଫୁଟିବାକୁ ଛାଡ଼ିଦେବି, 6-7 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବି, ଘୋଡ଼େଇ ଦେବି। ପ୍ରଥମେ ହାଇ ଫ୍ଲେମ୍ରେ ଫୁଟିଗଲା ପରେ ଫ୍ଲେମ୍ ସ୍ଲୋ କରିଦେଲି ଆଉ ଫୁଟିବା ପାଇଁ ଛାଡ଼ିଦେଲି। 7ରୁ 8 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। 7ରୁ 8 ମିନିଟ୍ ଏଠି ହେଇଗଲାଣି, ଦେଖନ୍ତୁ। ଆଉ ମୋର ଝୋଳଟା ବି ଟିକେ ମରିଯାଇଛି, ଆଉ ଅଳ୍ପ ଜୁକଜୁକିଆ ହେଇକିରି ଅଛି। ସେତିକି ରହିଲେ ବି ଭଲ, ଆଉ ପୁରା ଶୁଖା ହେଇଗଲେ ଭଲ ଲାଗିବନି। ଆଉ ମୁଁ ଟିକେ ଏମିତି ପସନ୍ଦ କରେ। ଆଉ ଖାଇସାରିଲା ପରେ ମୁଁ ଏଇଟା ଭଏସ୍ ଓଭର୍ ଦେଉଛି। ବହୁତ ଟେଷ୍ଟି ହେଇଥିଲା। ଆଜି ଖରାବେଳର ଖାଇବା ଏଇଟା ମୋର ଥିଲା। ଆଉ ଦେଖନ୍ତୁ, ବଢ଼ିଆ ବି ଦେଖାଯାଉଛି। ଚିଲି ଯେଉଁମାନେ କାଶ୍ମୀରୀ ଚିଲି ପଡ଼ିଛି, ସେଥିପାଇଁ ତରକାରୀଟା ପୁରା ଲାଲ ହେଇଯାଇଛି। ତାପରେ ମୁଁ ଏଠି ଦେଇଦେଲି ଗରମ ମସଲା ଗୁଣ୍ଡ। ଗରମ ମସଲା ଗୁଣ୍ଡରେ କେବଳ ଡାଲଚିନି ଗୁଣ୍ଡ ଦେଇଛି, ଆଉ କିଛି ଦେଇନି। ଆଉ ତରକାରୀ ମୋର ପୁରା ରେଡ଼ି ହେଇଗଲା। ଆପଣଙ୍କୁ କେମିତି ଲାଗିଲା ମୋର ଏହି ବାରି ପରିବା ତରକାରୀଟି, ଆପଣମାନେ କମେଣ୍ଟ କରିକିରି କହିବେ। ଆଉ ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ବି କରିବେ। ତାପରେ ମୁଁ ଏଠି ଦେଖନ୍ତୁ ବସିଗଲି ଖାଇବାକୁ। ସକାଳୁ ଚକୁଳି ଚା ଖାଇଥିଲି ଆଉ ଭାତ ଖାଇନଥିଲି, ପଖାଳ। ବର୍ଷା ପ୍ରବଳ ହେଉଛି, ସେଥିପାଇଁ ଭାତ ଆଉ ସେ ରାଇ। ଆଉ ଏଠି ହେଲା ଟେଷ୍ଟି ଟେଷ୍ଟି ଆମ୍ବୁଲ ଚକଟା। କାହାକୁ ଆମ୍ବୁଲ ଚକଟା ଭଲ ଲାଗେ, ଲାଇକ୍ କରିବେ ନିଶ୍ଚିତ ଆଉ କହିବେ, କମେଣ୍ଟ ବକ୍ସରେ ଲେଖିବେ କାହାକୁ ଭଲ ଲାଗେ। ଏଠି ମୁଁ ଭଏସ୍ ଓଭର୍ ଦେଉଛି, ଘଡ଼ଘଡ଼ି ମାରୁଛି, ସେଥିପାଇଁ ଭୟ ଲାଗୁଛି କାଳେ ମୋବାଇଲ ପୋଡ଼ି ଫୋଡ଼ି ଯିବ। ଦେଖନ୍ତୁ, ଏଠି କେତେ ମାତ୍ରାରେ ବର୍ଷା ହେଉଛି। ଆଉ ଏ ଯେଉଁ ସୁଟିଂଟା କରିଥିଲି, ଅଳ୍ପ ବର୍ଷା ସେତେବେଳେ ଟିକେ କମି ଆସିଲା ବେଳକୁ ସୁଟିଂ କରିଥିଲି। ତାପରେ ଆଗକୁ ଦେଖନ୍ତୁ, କେତେ ପ୍ରବଳ ବର୍ଷା ପବନ ହେଉଛି ଯେ। ତାପରେ ବାପା ଏଇ ସମୟରେ ଆସିଲେ ବିଲରୁ, ବାପାଙ୍କୁ ଖାଇବାକୁ ଦେଲି।
ହେଲାଣି କଣ କହୁଥିଲ? ରୁଇବାକୁ ଯାଇଥିଲ?
ଆଉ
ଆଁ?
କେତେ ଟାଇମ୍ ହେଲା?
1:30 ହେଲେ। ମୁଁ କହୁଥିଲି, ତାଙ୍କ ଡାଲି କହିଲା ତମ ବାବା ତଳି ନେଇକିରି ଗଲେ। ମୁଁ କହିଲି, କଣ ତଳି ବା କୋଉଠି ବୁଡ଼ି ଯାଉଛି ବିଲରେ।
ବୁଡ଼ିଲେ କଣ କରିବା? ଆଉ ତାକୁ ତ ରୁଇଦେବ ନା ଆଉ ସଢ଼ିବ।
ସଢ଼ିବ?
ଆଉ ସଢ଼ିଯିବନି ରହିଲେ।
ଓହୋ, ଯୋଉ ଓପଡ଼ା ହେଇଯାଇଛି।
ହୁଁ। ସେତେବେଳେ ବୁଡ଼ି ଯାଇଛି।
କୋଉ ତଳି?
ପଡ଼ିଥିଲା ଇଏ।
ଓହୋ, ଆଉ ସିଏ ଏତେ ବର୍ଷା ହେଲେ ଆଉ ବୁଡ଼ିବନି କଣ ହବ? ସେ କଣ ଖାଲୁଆ ବିଲଟା। ଯୋଗେନ୍ଦ୍ରାର ଯୋଉ ତଳି ପଡ଼ିଥିଲା ଦୂଜି ମାନେ ପାଣି ରଖିଛ ନା କାଟି ଦେଇଛ?
ପାଣି ଅଛି।
ପାଦ ପୁରା ପାଣିରେ ପଡି ପଡି ଧଳା ପଡିଯାଇଛି।
ହୁଁ ହୁଁ।
କେନ୍ଦ୍ରା ହେଇଯାଇଛି।
ଆମର କେତେ ଲୋକ ତଳି ପକେଇଛନ୍ତି କଣ?
ପଛରେ।
ତାଙ୍କ
କାଦଳି।
ସବୁ ପକେଇଛନ୍ତି।
ଓହୋ, ସିଏ ଆଗୁଆ ପକେଇ ନେଇଥିବେ ଆଉ ତମେ ଗୋଟେ ପରେ ଗୋଟେ ତଳି ପକେଇଲ ଆଉ ଏକା ସାଙ୍ଗରେ ସେ ସବୁ ପକେଇ ନେଇଥିବେ ସବୁଆଡ଼େ।
ପାଳ ଜଗି ଜଗି ତ ହେଲା ହେଇପାରିଲାନି ଆଉ।
ପାରା ଏ ବର୍ଷ କାହିଁ ଏମିତି ହେଲେ? ଆଉ କୋଉ ବର୍ଷ ତ ଏମିତି ହୁଅନ୍ତିନି ବେଶୀ।
ନା।
ସବୁଆଡ଼େ ତ ଯୁଆଡ଼େ ବି ଶୁଣିବ, ମୁଁ ଆଉ ଜଣଙ୍କର ଭିଡ଼ିଓରେ ବି ଦେଖୁଥିଲି, ପାରା ଜଗୁନ୍ତି ସେମାନେ।
ତମ ଆଡ଼େ କଣ ଖସଡ଼ା ଖାଇଛନ୍ତି?
ଆଉ
ଆଗୁଆ ପକେଇ
ପାରା ସେତେବେଳେ କୁଆଡ଼େ ଯାଇଥିଲେ?
ହୁଁ।
ପାରା କେତେବେଳେ କୁଆଡ଼େ ଯାଇଥିଲେ? ଆରେ ବାପା ଆଇଛନ୍ତି।
ହୁଁ।
ବାପା ଆଇଛନ୍ତି କାଲି।
କହିଥିବ।
ଓ।
ଗୋଟେ ସପ୍ତାହ ଛୁଟି ଆଣିଥିବ ପୁରା। ଗୋଟେ ସପ୍ତାହ ଭିତରେ ରୁଇଁକିରି।
ଗୋଟେ।
ଦେଖନ୍ତୁ କେତେ ବର୍ଷା ହେଉଛି ଆଉ ଘଡ଼ଘଡ଼ି ବି ତା ମାରୁଥିଲା। ଏଇ ସମୟରେ ଟିକେ ବନ୍ଦ ହେଇଥିଲା ଘଡ଼ଘଡ଼ି, ଆଉ ସେଇ ଟାଇମ୍ରେ ମୁଁ ଏ ସୁଟିଂଟା କରିଥିଲି। ଆଉ ଘଡ଼ଘଡ଼ି ପ୍ରବଳ, ଏମିତି ବିଜୁଳି ଘଡ଼ଘଡ଼ି ହେଉଛି, ଡର ଲାଗୁଛି ବି। ଆଉ ଦେଖନ୍ତୁ ଏଠି ଆମ ଦାଣ୍ଡରେ କେମିତି ପାଣି ଜମିଗଲାଣି। ଆମର ଏପଟ ଫାଳକ ପୋତା ହେଇନି ଯେହେତୁ ପାଣି ଜମି ଯାଉଛି, ଅଳିଆ ହେଇଯାଉଛି, ଆଉ ସେ ଏଠି ବି ଘାସ ସବୁ ଉଠି ଯାଉଛି, ଓଳିଆ ଓଳି ହେଇପାରୁନି ବୋଲି। ଆଉ ଦେଖନ୍ତୁ, ମୋ ଘରେ ଆପଣମାନଙ୍କୁ ସୁଟିଂ କରି ଦେଖେଇଛି ଦିନରେ କେମିତି, ଦିନ 2ଟା 3ଟା ବେଳେ କେତେ ଅନ୍ଧାର, କରେଣ୍ଟ ନାହିଁ, କଟିଗଲା, କେତେ ଅନ୍ଧାର। ଏଇ ଅନ୍ଧାର ଘରେ କ'ଣ ଆଉ ସୁଟିଂ କରିବି? ସେଥିପାଇଁ ମୁଁ ଏମିତି ଅନ୍ଧାର ଘରେ ମୁଁ ଚଳେ। ଆଉ ସେଥିପାଇଁ ମୁଁ ଏଇ ସୁଟିଂଟା କରିକିରି ଆପଣମାନଙ୍କୁ ଦେଖେଇଛି। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।